କନ୍ଦେଇବ ପେଟ୍ରୋଲ ଆଉ ଡିଜେଲ ଦର। ଇରାନ ବନ୍ଦ କଲା ଷ୍ଟ୍ରେଟ ଅଫ ହରମୋଜ। ହରମୋଜ ପ୍ରଣାଳୀ ବନ୍ଦ କରିଛି ଇରାନ। ଆପଣମାନେ ଜାଣିଥିବେ, ମଧ୍ୟପ୍ରାଚ୍ୟରେ ଯେଭଳି ଭାବେ ଘନଉଛି ଯୁଦ୍ଧ ପରିସ୍ଥିତି, ଏହାରି ମଧ୍ୟରେ ଏବେ ତେଲ ସଙ୍କଟ ଦେଖିବାକୁ ମିଳିବ। ବନ୍ଦ ହୋଇଛି 80% ଜାହାଜ ଚଳାଚଳ। ଆକାଶ ଛୁଆଁ ହୋଇପାରେ ପେଟ୍ରୋଲ ଆଉ ଡିଜେଲ ଦର। ହରମୋଜ ପ୍ରଣାଳୀକୁ ବନ୍ଦ ବୋଲି ଘୋଷଣା କରିଛନ୍ତି ଇରାନର ସେନା ଅଧିକାରୀ। ଯଦି କୌଣସି ଜାହାଜ ଏହି ବାଟ ଦେଇ ଯିବାକୁ ଚେଷ୍ଟା କରେ, ତେବେ ସେଥିରେ ନିଆଁ ଲଗାଇ ଦିଆଯିବ ବୋଲି ଧମକ ଦେଇଛନ୍ତି। ତେବେ ଇରାନ ଉପରେ ହୋଇଥିବା ଆକ୍ରମଣ ଓ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମେନିଙ୍କ ମୃତ୍ୟୁ ଖବର ପରେ ଇରାନ ଏଭଳି ପଦକ୍ଷେପ ନେଇଛି। ସମୁଦ୍ର ପଥରେ ଜାହାଜ ଚଳାଚଳ 80% କମିଯାଇଛି। ବଡ଼ ବଡ଼ କମ୍ପାନୀଗୁଡ଼ିକ ସେମାନଙ୍କ ଜାହାଜକୁ ଆଫ୍ରିକା ବାଟ ଦେଇ ବୁଲାଇ ନେଉଛନ୍ତି। ବୀମା କମ୍ପାନୀଗୁଡ଼ିକ ଏହି ଅଞ୍ଚଳ ପାଇଁ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି, ଯାହାଫଳରେ ବ୍ୟବସାୟିକ ଜାହାଜ ଚଳାଚଳ ଅସମ୍ଭବ ହୋଇପଡ଼ିଛି। ସେପଟେ ଆମେରିକା ସେନା କହିଛି, ଇରାନ ପକ୍ଷରୁ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ, କିନ୍ତୁ ଆକ୍ରମଣ ଭୟରେ କେହି ଏହି ବାଟରେ ଯାଉନାହାନ୍ତି। ତେବେ ଏଠି କହି ରଖୁଛୁ, ଆପଣମାନେ ଜାଣିଥିବେ ଯେ ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ। ସାରା ବିଶ୍ୱର ପ୍ରାୟ 20ରୁ 30% କ୍ରୁଡ୍ ଅଏଲ୍ ଏହି ସଂକୀର୍ଣ୍ଣ ବାଟ ଦେଇ ଯାଇଥାଏ। ଆଉ ସାଉଦି ଆରବ, ଇରାକ ଓ କତାର ଭଳି ଦେଶ ଏହି ପଥ ଉପରେ ନିର୍ଭର କରନ୍ତି। ହରମୁଜ ପ୍ରଣାଳୀ ବନ୍ଦ ଦ୍ୱାରା ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବଢ଼ିବାର ଆଶଙ୍କା ରହିଛି, ଯାହାଦ୍ୱାରା ମହଙ୍ଗା ମାଡ଼ ବଢ଼ିପାରେ। ସେହିପରି ଜାହାଜ ବାଟ ବୁଲିକରି ଯିବା କାରଣରୁ ସାମଗ୍ରୀ ପହଞ୍ଚିବାରେ ସମୟ ଲାଗିବ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିବ। ଯଦି ଏହି ପଥ ବହୁ ଦିନ ଧରି ବନ୍ଦ ରହେ, ତେବେ ଆମେରିକା ଓ ତାର ସହଯୋଗୀ ଦେଶମାନେ ସାମରିକ ଶକ୍ତି ପ୍ରୟୋଗ କରିପାରନ୍ତି, ଯାହା ଯୁଦ୍ଧକୁ ଆହୁରି ଭୟଙ୍କର କରିବ। Bureau report, news room.